ବଡ଼ଦାଣ୍ଡ, ବଡ଼ ଦେଉଳ ଓ ବଡ଼ ଠାକୁରଙ୍କୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଜଡ଼ିତ। ହେଲେ ସେହି ବଡ଼ ଠାକୁରଙ୍କୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିସ୍ମିତ କରିଛି। କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମନ୍ଦିର ପ୍ରଶାସନ କହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର ଭଣ୍ଡାରର ଚାବି ହଜିଯାଇଛି, ଆଉ ଚାବି ନ ମିଳିଲେ ତାଲା ଭାଙ୍ଗିବାକୁ ନିଷ୍ପତ୍ତି ହୋଇପାରେ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ହଜିବା ପଛର ଦାୟୀ କିଏ ଏବଂ ଦୋଷୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ? ଦେଖନ୍ତୁ ଏହି ରିପୋର୍ଟ।
ମିଳୁନାହିଁ ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି। କୁଆଡ଼େ ଗଲା ବଡ଼ ଠାକୁରଙ୍କ ଭଣ୍ଡାର ଘର ଚାବି? ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ରହିଛି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ବିସ୍ମିତ କଲା ଭଳି ତଥ୍ୟ। ଟିକେ ନଜର ପକାନ୍ତୁ ଗତ ଏପ୍ରିଲ 17 ତାରିଖରେ ପରିଚାଳନା କମିଟିକୁ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟ ଉପରେ, ଯେଉଁଥିରେ ଲେଖାଯାଇଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ଭିତର ଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ତଦନ୍ତକାରୀ ଟିମ୍ 3ଟି ତାଲାରୁ ଗୋଟିଏର ଚାବି ପାଇନଥିଲେ। ଆଉ ପରିଚାଳନା କମିଟିର ବିନା ଅନୁମୋଦନରେ ତାଲା ଭାଙ୍ଗିବା ଉଚିତ ମନେ କରିନଥିଲେ, ଯେଉଁଥିପାଇଁ କେବଳ ସର୍ଚ୍ଚ ଲାଇଟ୍ରେ ବାହାରୁ ଥାଇ ଭିତର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିଲେ।
ଭିତରେ ଯେଉଁ ଆମର ବେସିକ୍ କମିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ଏକ୍ଜାମିନେସନ୍ କରିଛନ୍ତି। ଆଉ ସେଥିରେ ଦେଖାଯାଇଛି ଯେ ଗୁଡ଼ାଏ କିଛି କିଛି କ୍ରାକ୍ସ ଆଉ କିଛି ଡ୍ୟାମ୍ପନେସ୍ ଦେଖାଯାଇଛି। ତ ତାଙ୍କର ଯେଉଁ ଟେକ୍ନିକାଲ କମିଟି, ସେ ତାଙ୍କର ଡିଟେଲ ରିପୋର୍ଟ ଦେବେ ଆମକୁ। ଆଉ ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲିଲୁ।
ପ୍ରଶାସନ ପାଖରେ ନାହିଁ ଚାବି, ଚାବି ନ ମିଳିଲେ ଭଙ୍ଗାଯିବ ତାଲା। ଆହୁରି ଆଶ୍ଚର୍ଯ୍ୟ କରିଛି ପରିଚାଳନା କମିଟିରେ ଶ୍ରୀମନ୍ଦିର ପ୍ରଶାସନ ରଖିଥିବା ପ୍ରସ୍ତାବ। ଶ୍ରୀମନ୍ଦିର ଉପପ୍ରଶାସକ ତଥା ଜିଲ୍ଲାପାଳ କହିଛନ୍ତି, ଟ୍ରେଜେରୀରେ ଥିବା ସମସ୍ତ ରେଜିଷ୍ଟର ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଛନ୍ତି, କିନ୍ତୁ 1970ରୁ ଭିତର ଭଣ୍ଡାର ଚାବି ଜମା ରଖିବା କିମ୍ବା ପରବର୍ତ୍ତୀ ସମୟରେ ଭିତର ଭଣ୍ଡାର ଖୋଲିବା ଲାଗି ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ନାହିଁ। ତେଣୁ ପ୍ରଥମେ ଚାବି ଭଲ ଭାବେ ଖୋଜାଯାଉ। ଯଦି ଚାବି ନ ମିଳେ ତେବେ ଭଣ୍ଡାର ଘର ତାଲା ଭାଙ୍ଗିବା ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ହେବ ବୋଲି ସହମତି ହୋଇଛି। ହେଲେ ସବୁରି ମୂଳରେ ଗୋଟିଏ ପ୍ରଶ୍ନ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ଭଣ୍ଡାର ଘର ଚାବି ଗଲା କୁଆଡ଼େ? ନିୟମ ଅନୁଯାୟୀ ଶ୍ରୀମନ୍ଦିର ଟ୍ରେଜେରୀରେ ଚାବି ରହିଲା ନାହିଁ କାହିଁକି? 3 ବର୍ଷରେ ଥରେ ରତ୍ନ ଆଭୂଷଣର ତାଲିକା କରିବାକୁ ନିୟମ ଥିଲେ ବି ହେଲା ନାହିଁ କାହିଁକି? ଚାବି ହଜାଇଥିବା ଦୋଷୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
ଚାବି କିଭଳି ହଜିଲା, କାହିଁକି ହଜିଲା, ଏଟା ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ। ଯଦି ତଦନ୍ତ ନ କରାଯିବ, ଲୋକମାନଙ୍କର ବିଶ୍ୱାସ ତୁଟିଯିବ। ତେଣୁ ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ, ତୁରନ୍ତ ଏହାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ।
ରାଜ୍ୟ ସରକାର, ତାଙ୍କର ଆଇନ ବିଭାଗ, ଏ ସମସ୍ତେ ଗମ୍ଭୀରତାର ସହିତ ଏ ଜିନିଷକୁ ନିଅନ୍ତୁ। ଚାବି ପ୍ରକୃତରେ ଅଛି କି ନାହିଁ, ଆମେ ଆହୁରି 8-10 ଦିନ ସୁଯୋଗ ନେଇ ତାକୁ ଖୋଜାଖୋଜି କରନ୍ତୁ। ତାପରେ ଯଦି ନ ପାଆନ୍ତି, ତାହେଲେ ଯେଉଁମାନେ ଏଥିପାଇଁ ଦାୟୀ, ତଳିଆ କର୍ମଚାରୀ ନୁହଁ, ଯେଉଁମାନେ ଏଠି ଉପରେ ଯେଉଁମାନେ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ସେଇମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଏହି ରିଜଲ୍ୟୁସନ ସହିତ ସବୁ ସଂଶୟ ଉପରୁ ହଟିଛି ପରଦା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଭିତର ଭଣ୍ଡାରକୁ ପ୍ରବେଶ କରିନଥିଲେ ଯାଞ୍ଚକାରୀ ଦଳ? ଶ୍ରୀମନ୍ଦିର ପ୍ରଶାସନର ସଂକଳ୍ପରେ କୁହାଯାଇଛି ଯେ ଭିତର ଭଣ୍ଡାରରେ 3ଟି ତାଲା ପଡ଼ିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନରୁ ଯାଇଥିବା ପୁରୁଣା ଚାବିଗୁଡ଼ିକ ଏହି ତାଲାର ନୁହେଁ, ଯେଉଁଥିପାଇଁ ଗ୍ରିଲ୍ ବାଟେ ସର୍ଚ୍ଚ ଲାଇଟ୍ ପକାଇ ଅନୁଧ୍ୟାନ କାମ ସାରିଥିଲେ ଯାଞ୍ଚକାରୀ ଦଳ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।